ଗାଇସିଲେଟ ବ୍ଲକରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି, ଆଉ ଏହାରି ଭିତରେ ପାଣି ସମସ୍ୟା ବି ଉତ୍କଟ ହେଲାଣି। ସରକାରୀ ଅଫିସକୁ ବିଭିନ୍ନ କାମ ନେଇ ଆସୁଥିବା ସାଧାରଣ ନାଗରିକଙ୍କୁ ପାଣି ଟୋପାଏ ବି ମିଳିବା କଷ୍ଟକର ହେଉଛି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଗାଇସିଲେଟ ତହସିଲଦାର ଏକ ଜଳଛତ୍ର ଖୋଲିଛନ୍ତି।
ସତ୍ୟବାନ ସାହୁ, ଗାଇସିଲେଟ ବାର ଆସୋସିଏସନ୍ କୋଷାଧ୍ୟକ୍ଷ। ଆଜି ଆମେ ଗାଇସିଲେଟ ବାର ଆସୋସିଏସନ୍ର ସମସ୍ତ ଓକିଲ ବନ୍ଧୁ ତଥା ତହସିଲଦାରଙ୍କ କରକମଲରୁ ଆଜି ଗାଇସିଲେଟ ତହସିଲ କ୍ୟାମ୍ପସରେ ଗୋଟେ ଜଳଛତ୍ର ଉଦ୍ଘାଟନ ହେଇଛେ, ଯେନ୍ଟାକି ଗ୍ରୀଷ୍ମ ଋତୁରେ ଲୋକ ବହୁ ସଂଖ୍ୟାରେ ତହସିଲ କାର୍ଯ୍ୟାଳୟକେ ସବୁବେଲେ ଆଉଛନ୍। ଆଉ ଲୋକ ଆସିକିରି ଏ ଅଞ୍ଚଳରେ, ଯେହେତୁ ଗାଇସିଲେଟ ଅଞ୍ଚଳରେ ପାଣିର ସବୁ ଜାଗାରେ ସବୁ ଆଡ଼େ ଅସୁବିଧା ଅଛି, ତ ସେଥିର୍ଲାଗି ପାଣି ଲାଗି ଲୋକ ଟିକେ ଆକୁଲିତ ହେଉଥିଲେ। ସେଟାକେ ଦୃଷ୍ଟିରେ ରଖି ଆମେ ଓକିଲ ସଂଘ ଏବଂ ତହସିଲଦାର ମିଳିତ ଗୋଟେ ନିଷ୍ପତ୍ତି ନେଲୁ ଆଉ ଜନସାଧାରଣଙ୍କ ଲାଗି ଆମେ ଆଜି ଗୋଟେ ଜଳଛତ୍ର ଉଦ୍ଘାଟନ କଲୁ।
ଯାହା ସାଧାରଣ ଲୋକଙ୍କ ସମସ୍ୟାକୁ ଅନେକ ମାତ୍ରାରେ ଦୂର କରିବାରେ ସହାୟକ ହେଉଛି। ସ୍ଥାନୀୟ ଓକିଲ ସଂଘଙ୍କ ସହଯୋଗ କ୍ରମେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଏହି ଜଳଛତ୍ର ଖୋଲାଯାଇଛି। ସାଧାରଣ ଲୋକଙ୍କ ସମସ୍ୟା ନେଇ ତହସିଲଦାର ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ।
ନମସ୍କାର, ମୁଇଁ ଆଲୋକ କୁମାର ଦାସ, ଗାଇସିଲେଟ ଓକିଲ ସଂଘ ସମ୍ପାଦକ। ଆଉ ଆଜି ଆମେ ଇନ ଓକିଲ ସଂଘ ତଥା ତହସିଲଦାର ଆମର ମିଳିତ ଭାବେ ଇନ ଆମେ ଗୋଟେ ଜଳଛତ୍ର ଆରମ୍ଭ କଲୁ, ଯେନ୍ଟାକି ଗ୍ରୀଷ୍ମ ଋତୁରେ ଆମେ ଲୋକକୁ ଆମର ତହସିଲ ଅଫିସକେ ଯେତିକି ଜନସାଧାରଣ ଆଉଛନ୍, ପାଏନ୍ ଟିକେ ପିଇବାର୍ ଲାଗି ଆମେ ଦେବାର୍ ଲାଗି ପ୍ରୟାସଟା ଆରମ୍ଭ କରିଛୁ। ଆଉ
ଲୋକମାନେ ଆସୁଥିଲେ, ଖରା ମାସ ଲାଗି ପାଏନ୍ର ଟିକେ ଅସୁବିଧା ହେଉଥିଲା, ଯଦ୍ୱାରା କି ଗାଇସିଲେଟ ତହସିଲର ତହସିଲଦାର ସାଙ୍ଗେ ଓକିଲ ସଂଘ ସମସ୍ତେ ମିଳିତ ହିସାବରେ ଯେନ୍ ଜଳଛତ୍ରଟେ ଦେଇଛନ୍, ସେଥିର୍ ଲାଗି ଲୋକମାନେ ଆଜି ଶାନ୍ତିପୂର୍ଣ୍ଣ ହିସାବରେ ପାନି ଟିକେ ପିଇ ପାରୁଛନ୍। ଆଉ ସେଥିର୍ ଲାଗି ଆମର୍ ପବ୍ଲିକ୍ ତରଫରୁ ଆମେ ଓକିଲ ସଂଘକେ ଆଉ ତହସିଲଦାର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଭଳି ଜନମଙ୍ଗଳ କାମ ପାଇଁ ଓକିଲ ସଂଘ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଜଳଛତ୍ର ଏବେ ଅନେକ ତୃଷାର୍ତ୍ତଙ୍କ ଶୋଷ ମେଣ୍ଟାଉଥିବା ବେଳେ ସାଧାରଣ ଲୋକ ଏହି କାମ ପାଇଁ ତହସିଲଦାର ମହୋଦୟ ଓ ଓକିଲ ସଂଘକୁ ସାଧୁବାଦ ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।